ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣିରେ ସ୍ୱାଗତ କରୁଛି। ଓଡ଼ିଶାର ସଦା ସର୍ବଦା ବ୍ୟସ୍ତବହୁଳ ଜାଗା, ଯାହାକି କିଟ୍ ୟୁନିଭର୍ସିଟି ପଟିଆ ଏରିଆ। ଏହି ଏରିଆ ଭିତରେ ଆପଣମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖାଦ୍ୟର ଆସର ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା କିଟ୍ ୟୁନିଭର୍ସିଟି ପଟିଆ ଏରିଆର ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣି। ତ ଏବେ ଆମେ ପଳେଇ ଆସିଛୁ କିଟ୍ ଏରିଆ ଭିତରେ। ସିଏ ହେଉଛି ଚାନ୍ଦିନୀ ଫୁଡ଼୍ ମ୍ୟାଜିକ୍, ଯାହାକି ଏରିଆର ବହୁତ ବଡ଼ ଗୋଟେ ଫାଷ୍ଟଫୁଡ଼୍। ଏଠି ଗୋଟିଏ ଜିନିଷ ଏଠି ଆସିବେ, ଟ୍ରାଏ କରିବେ, ତାଙ୍କର ହେଉଛି ବାହୁବଳି ରୋଲ୍, ଆଉ ତା ସହିତ ଅଦର ନନଭେଜ୍ ଆଇଟମ୍ ମଧ୍ୟ ମିଳିବ। ତାହେଲେ ଚାଲନ୍ତୁ, ଆଜି କିଟ୍ ଷ୍ଟ୍ରିଟ୍ ଫୁଡ଼୍ ଏରିଆ ଭିତରେ ବାହୁବଳି ରୋଲ୍ ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି। ଏଇଟା ମିନିମମ୍ କେତେ ଆର ୱାଇଡ଼ ରହୁଛି? ଗୋଟାଏ ଫୁଟ। ଦେଖିପାରୁଥିବେ, ଅଣ୍ଡା ପଡ଼ିଗଲା, କ୍ରସ୍ଟା କେଭଳିଆ ହେଇଗଲା ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲା। ଭେଜ୍ ମେୟୋନିଜ୍ ନା?
ହଁ, ଭେଜ୍ ମିଓନିଜ୍ ପଡ଼ିଲା। ତାପରେ ଏଇଟା କେବେଜ୍ ପଡ଼ିଲା, ମିକ୍ସ କବାବ ରହୁଛି, ଚାଟ୍ ମସଲା, ଚିଲି ସସ୍, ଟମାଟୋ ସସ୍, ପୁଣି ଆଉ ଥରେ ମସଲା, ତାପରେ ପ୍ୟାକିଂ।
ତ ଦେଖିପାରୁଥିବେ, ଇଏ ହେଉଛି ବାହୁବଳି ରୋଲ୍। ଆର ପ୍ରାଇସ୍ ହେଉଛି 150 ରୁପିସ୍। ତ ଏବେ ବାହୁବଳି ରୋଲ୍, ହଁ, କବାବର ଫ୍ଲେଭରଟା ବଢ଼ିଆ ଲାଗୁଛି, ଖାଇକି ଦେଖ ଜାଣିବ। କିନ୍ତୁ ଆମେ ତିନି ଜଣ ଅଛୁ, ସୋ ଡିଭାଇଡ଼ ଥ୍ରୀ କରିଦେଲୁ। ବେଶୀ ଖାଇ ହେବନି, କାହିଁକି ଏଡ଼େ ବଡ଼ ରୋଲ୍, ମାନେ ଫୁଟେ ଉପରେ କହିବାକୁ ଗଲେ। କବାବଟା ମାନେ ତୁମକୁ ଲାଗିବନି ଚିକେନ୍ ଖାଇଲା ବେଳେ।
ନାଇଁ।
ପୁରା ପାଟିରେ ପକଉ ପକଉ ମିଶି ଯାଉଛି। ଆର ଏ ବ୍ରେଡ଼ଟା ହିଁ ଯେତିକି ରୋଟିଟା, ଆପଣ ଏଭଳିଆ ରୋଲ୍ ଖାଇବାକୁ ଥିଲେ ଟିକେ କ୍ରିସ୍ପି ନହେଲେ ଭଲ ଲାଗିବ ନା, କାହିଁକିନା ହେଭି ରୋଲ୍।
ହଁ, କ୍ରିସ୍ପିନେସ୍ ଟିକେ ରହିଲେ ଭଲ।
ରହିଲେ ଭଲ ଲାଗିବ। ଆଉ ଗୋଟେ ବଢ଼ିଆ ରୋଲ୍ ଏଇ ଜାଗାରେ ଅଛନ୍ତି, ଏଭଳିଆ ବାହୁବଳି ରୋଲ୍ ଖାଇବେ। ତା ସହିତ ଆମର ଆହୁରି ଆସୁଛି ଟାଙ୍ଗଡ଼ି କବାବ। ଟାଙ୍ଗଡ଼ି କବାବଟା ଟ୍ରାଏ କରିବା। ତ ଇଏ ଆମର ପଳେଇ ଆସିଲା ଟାଙ୍ଗଡ଼ି କବାବ। ପିଆଜ ଦିଆହେଲା, ତା ସହିତ ଲେମ୍ବୁ ଦିଆହେଲା। ଇଏ ପଳେଇ ଆସିଲା 2 ପିସ୍ ଟାଙ୍ଗଡ଼ି କବାବ, ଟିକେ ଚାଟ୍ ମସଲା ଆଡ଼୍ ହେଲା, ତା ସହିତ ଇଏ ଆସିଗଲା ଚିଲି ସସ୍। ଟାଙ୍ଗଡ଼ି କବାବଟା ଖାଇବା, ବେଶୀ ନେଉନି ମୁଁ, ଦେଖିପାରୁଥିବେ, ଛୋଟିଆ ଟିକେ ନେବା, ଦେଖିବା। ଓ, ଟିକେ ଚିଲି ସସ୍ରେ ବଢ଼ା ହେବ। ଭଲ ଅଛି ଟେଷ୍ଟ ହିସାବରେ କହିବାକୁ ଗଲେ। ମାନେ ଆପଣ ଦେଖନ୍ତୁ ଟିକେ, ଓ ପୁରା ମ୍ୟାରିନେଟ୍ ଯେଉଁଭଳିଆ ହେଇକିରି ଅଛି ଦେଖିପାରୁଥିବେ। ତାକୁ ଟିକେ ଚିଲି ସସ୍ ଲଗେଇବେ। ଆଉ ଟିକେ ଟିକେ ପିଆଜ ଟିକେ ଧରିବେ ଏଭଳିଆ। କିଟ୍ ଏରିଆ ଭିତରେ ଆଉ ଗୋଟେ ବଢ଼ିଆ ଫାଷ୍ଟଫୁଡ଼୍, ଯେଉଁଠିକି ଆପଣ ରୋଲ୍ ମିଳିବ, ତା ସହିତ ବିଭିନ୍ନ ପ୍ରକାର ନନଭେଜ୍ର ଟାଙ୍ଗଡ଼ି କବାବ ଖାଇପାରିବେ। ଆସନ୍ତୁ, ଆଉ ଗୋଟେ ବଢ଼ିଆ ଜାଗା କିଟ୍ ୟୁନିଭର୍ସିଟି ଏରିଆ ଭିତରେ, ପଟିଆ ଭିତରେ ଷ୍ଟ୍ରିଟ୍ ଫୁଡ଼୍ର ମଜା ନେବା ପାଇଁ ଚାହୁଁଛନ୍ତି। ସୁପର ଫୁଡ଼୍ ଟେଷ୍ଟ ଭଲ ଅଛି। କିଟ୍ ଆଉ ପଟିଆ ଭିତରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର ହେଉଛି, ତା ଭିତରେ ଗୋଟେ ବଢ଼ିଆ ଗୋଟେ ଆଉ ଗୋଟେ ନନଭେଜ୍ ଆଉ ଭେଜ୍ ଜଙ୍କସନ୍, ସେଇଟା ହେଉଛି ସେମାନଙ୍କର ଯାହାକି ମୋମୋ ପାଇଁ ଫେମସ୍। ତା ସହିତ ସେଠି ଆପଣ veg spring roll, non veg spring roll ଆଉ ଚିକେନ୍ ଫାଲେ ଗୋଟେ ବଢ଼ିଆ ଆଇଟମ୍ ଖାଇବେ। ତାହେଲେ ଚାଲନ୍ତୁ, ଆଜି ସେଇଟା ଟ୍ରାଏ କରିବା, ତା ସହିତ ମୋମୋ ମଧ୍ୟ ଟ୍ରାଏ କରିବା। ଇଏ ଆସିଗଲା ଭେଜ୍ ଆଉ ନନଭେଜ୍ ସ୍ପ୍ରିଙ୍ଗ ରୋଲ୍, ଇଏ ହେଇଗଲା ଚିକେନ୍ ଫାଲେ।
कम प्राइस एक्चुअली वेज वाला है, हाफ प्लेट 30 और फुल प्लेट 60। फुल प्लेट में 13 पीस, हाफ में 6 पीस। हाँ जी।
और आपका जो चिकन फाले, ये कितना प्राइस है?
चिकन वाला ये वन पर पीस 70 और पनीर वाला फुल प्लेट 80, चिकन वाला 80 और वेज मोमो 60।
और ये?
स्प्रिंग रोल नॉन वेज 72 पीस और वेज वाला 2 पीस 50।
तो आपका कितने बजे ओपन होता है, बंद होता है?
मेरा मैक्सिमम 5 o'clock open, उसके बाद मैक्सिमम 9:30 को क्लोजिंग।
ତିଆରି ହେଉଛି ଚିକେନ୍ ଫାଲେ, ଦେଖିପାରିଲେ। ତାକୁ 4 ପିସ୍ କାଟେंगे।
हाँ जी, उसके बाद इसको
ମାନେ ଗାର୍ନିସିଂ କରି ସେ ସଜାଉଛନ୍ତି। उसके बाद ये स्पाइसी सॉस, फिर ଭେଜ୍ ମେୟୋନିଜ୍।
स्पाइसी सॉस।
ତ ଏବେ ଆମର ପଳେଇ ଆଇଲା ଚିକେନ୍ ଫାଲେ, ଦେଖିପାରୁଥିବେ, ଇଏ ହେଇଗଲା ଚିକେନ୍ ଫାଲେ ଆଉ ଇଏ ଆସିଗଲା ଭେଜ୍ ମୋମୋ, ଫ୍ରାଇଡ଼୍ ମୋମୋ। ଆକୁ ଟ୍ରାଏ କରିବା ଏବେ। ମାନେ ଚିଲି ସସ୍ ଟିକେ ଲଗା ହେଲା, ମେୟୋନିଜ୍ ଟିକେ, ଦେଖିପାରୁଥିବେ ପୁରା ଗରମ ଅଛି, ଦେଖିବା।
ଏ ମୋମୋର ଷ୍ଟଫିଂ ଦେଖିପାରୁଥିବେ। ଏ ମୋମୋର ଷ୍ଟଫିଂ କିଛି ଟିକେ ମାନେ ଯାହାକି କ୍ୟାବେଜ୍ ଏସବୁ ପଡ଼ିକିରି ପୁରା ଆପଣଙ୍କୁ ଲାଗିବ ଏତେ କ୍ରିସ୍ପି ତ ଲାଗିବ, କିନ୍ତୁ ଭିତରେ ଏତେ ସଫ୍ଟନେସ୍ ଆଉ କୁହନ୍ତୁନି। ଚିଲି ସସ୍ଟା ଜଣାପଡ଼ୁଛି ପୁରା ସ୍ପାଇସି ଅଛି। ହଁ, ଚିକେନ୍ ଫାଲେ ଖାଇଲ ଦେଖିବା।
ଚିକେନ୍ ଫାଲେ।
ଚିକେନଟା ଭିତରେ ଷ୍ଟଫିଂ ଯେଉଁ ହେଇଛି, କ୍ରିସ୍ପି, ଭିତରେ ଟିକେ ସଫ୍ଟ ରହୁଥିବ।
ଚିକେନ୍ ଷ୍ଟଫିଂ ଅଛି, ଆଉଟର ପୁରା କ୍ରିସ୍ପି। ସଫ୍ଟ ରହୁଛି।
ଚିକେନଟା ମସଲା ଫ୍ଲେଭର ଅଛି ନା ଟିକେ ଅଲଗା ଲାଗୁଛି?
ମସଲା। ମସଲା, ସ୍ଲାଇଟ୍ ମସଲା।
ମସଲା। କିଟ୍ ଏରିଆ ଭିତରେ ଆଉ ଗୋଟେ ବଢ଼ିଆ ମାନେ ମୋମୋ ଖାଇବାକୁ, ଅଥେଣ୍ଟିକ୍ ମୋମୋ ତ ଆପଣଙ୍କୁ ବିଭିନ୍ନ ଜାଗାରେ ମିଳିବ, ବଟ୍ ସେ ଯେଉଁ ଜାଗାରୁ ଆସିଛନ୍ତି, ସେ ଯେଉଁ ଭଳିଆ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ମୋମୋ ଆଉ ଚିକେନ୍ ଫାଲେ ଏଭଳିଆ ତିଆରି କରୁଛନ୍ତି, ଏ ଏରିଆରେ ମିଳିବାଟା ବହୁତ କଷ୍ଟ। ସେଇ ଜିନିଷ ଆପଣ ଯଦି ଭଲ ଏ ଗ୍ରେଡ୍ ରେଷ୍ଟୁରାଣ୍ଟ କିମ୍ବା ଗୋଟେ ଫାଇନ୍ ଡାଇନିଂ ଖାଇବେ, ତା ପ୍ରାଇସ୍ ଜାଣିପାରିବେ। ନର୍ମାଲ୍ ଷ୍ଟ୍ରିଟ୍ ଫୁଡ଼୍ରେ ଏଭଳିଆ ଗୋଟେ ବଢ଼ିଆ ଜାଗା, ଆସନ୍ତୁ କିଟ୍ ଏରିଆ ଭିତରେ ଏଭଳିଆ ଖାଇବାର ମଜା ନିଅନ୍ତୁ। ତ ଏବେ ଆମେ ଲିଠି ଚୋଖା ଖାଇବା। କିଟ୍ ଏରିଆ ଭିତରେ ଲିଠି ଚୋଖା ମଧ୍ୟ ଅଛି, ଷ୍ଟ୍ରିଟ୍ ଫୁଡ଼୍ରେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ ଗୋଟେ ଛୋଟିଆ ଠେଲା ଗାଡ଼ିରେ ଲିଠି ଚୋଖା। ଇଏ ଗୋଟେ ଆଉ ଗୋଟିଏ ଆଡ଼୍ ହେବ ଆମର ଷ୍ଟ୍ରିଟ୍ ଫୁଡ଼୍ ଗୋଟେ। ଭାଇ, ଆପଣ କ'ଣ କ'ଣ ମିଳୁଛି?
ଲିଟି ଚୋଖା, ଆଳୁ ବାଇଗଣ ଭର୍ତ୍ତା, ଟମାଟର ଚଟଣି, ଧନିଆ ପତ୍ର ଚଟଣି।
କେତେ କ'ଣ ନେଉଛନ୍ତି ଏହାର ପ୍ରାଇସ୍?
ପ୍ରାଇସ୍ ପ୍ଲେନ୍ଟା 20 ଟଙ୍କା।
ପ୍ଲେନ୍ଟା?
ପ୍ଲେନ୍ଟା 20 ଟଙ୍କା, ଘିଅଟା 30।
ପ୍ଲେନ୍ ମାନେ ଖାଲି ଏଇଟା ଦେଉଛନ୍ତି?
ହଁ, ପ୍ଲେନ୍ ମାନେ ଚୋଖା ସବୁ ଏକା ମିଶା ହେବ। ଚୋଖା ଦିଆହେବ, ଟମାଟର ଚଟଣି ଦିଆହେବ, ଆଉ ଦୁଇଟା ଲିଟି ଦିଆହେବ, ଦୁଇ ପିସ୍।
ଦୁଇ ପିସ୍?
ହଁ, ଆଉ ଘିଅରେ ବୁଡ଼େଇଲେ 30 ଟଙ୍କା।
କେତେ ପିସ୍? ଦୁଇ ପିସ୍?
ଦୁଇ ପିସ୍।
ଘିଅରେ ବୁଡ଼େଇକି ଦେଉଛନ୍ତି। ତ ଏଇଟା ଯେଉଁ ତିଆରି କରୁଛନ୍ତି, ଏଇଟା କ'ଣ କ'ଣ ପକେଇକି ତିଆରି କରୁଛନ୍ତି?
ଏଠି ଜୁଆଣି ପଡ଼ିଛି, କଳା ଜିରା ପଡ଼ିଛି ଆଉ ଅଟାଟା।
ଏଇଟା କ'ଣଟା ରଖିଛନ୍ତି?
ଏଠି ଆଳୁ ଚୋଖା ଅଛି, ଆଳୁ ବାଇଗଣ ଭର୍ତ୍ତା।
ଆଳୁ ଚୋଖା ମାନେ ସିଝା ଆଳୁ ଚୋଖା?
ହଁ, ଆଳୁ ବାଇଗଣ ଭର୍ତ୍ତା।
ଭର୍ତ୍ତାଟା ଏଇଟା ଦେଉଛନ୍ତି ଲିଟି ଚୋଖାରେ?
ହଁ, ଏଇଟା ଟମାଟରଟା, ଏଇଟା ଧନିଆ ପତ୍ର, ପୁଦିନାଟା।
ଏଇଟା ପିଆଜ।
ପିଆଜ।
ପ୍ରୋସେସଟା ହେଉଛି ଫାଷ୍ଟ ପ୍ରୋସେସ୍ ଏଭଳିଆ କରିବାକୁ ପଡ଼ୁଛି ଆପଣଙ୍କୁ।
ଆଜ୍ଞା।
ତ ମିନିମମ୍ ଗୋଟେ ଆ ଭିତରେ କିଛି ଦଉଛନ୍ତି ନା ଖାଲି ସେମିତି ଅଟାଟାକୁ?
ଛତୁଆ ପୁର ହେଉଛି।
ଛତୁଆ ପୁର।
ହଁ, ବୁଟ ଛତୁଆ ପୁର ହେଉଛି।
ତ ପ୍ରୋସେସ୍ ହେଉଛି ଆପଣମାନେ ପ୍ରଥମେ ଏଇଟା ଯାହାକି କୋଇଲା ଆଞ୍ଚରେ ଆପଣ ଗରମ କରୁଛନ୍ତି।
ଗରମ କରି ପୋଡ଼ିକିରି ଦିଆହେଉଛି।
ତ ଇଏ ରେଡ଼ି ହେଇଗଲା ବର୍ତ୍ତମାନ ନା? ଆକୁ ବର୍ତ୍ତମାନ ଭାଙ୍ଗିବାକୁ ପଡ଼ିବ ଏଭଳିଆ।
ହଁ, ତ ଛତୁଆ ପୁରଟା ରହୁଛି, ବୁଟ।
ଛତୁଆ ପୁରଟା ନା? ତାପରେ ଦେଲେ ଟିକେ ଆଳୁ ଭର୍ତ୍ତାଟା, ତାପରେ ଆଉ ଗୋଟେ ଭାଙ୍ଗିକି ଦେବାକୁ ପଡ଼ିବ। ଏଇଟା କଞ୍ଚା ଟମାଟର ଚଟଣିଟା।
ଟମାଟର ଚଟଣି, ଟମାଟର, ଲଙ୍କା, ରସୁଣ, ପିଆଜ, ଧନିଆ
ଘରେ ଯେମିତି ଆମେ ଚଟଣି କରି ଭାତ ସହିତ ଖାଉଛେ, ଠିକ୍ ସେଭଳିଆ ଆପଣ ଦେଉଛନ୍ତି।
ଏଟା ଖାଲି ବଏଲ୍ ହେଇଛି। ଏଟା ଧନିଆ ଚଟଣି, ଧନିଆର ସବୁ ଫେମସ୍ ଜିନିଷ।
ଫେମସ୍ ଲିଟି ଚୋଖା।
ଲିଟି ଚୋଖା। ଏଟା ହେଲା ପ୍ଲେନ୍।
ପ୍ଲେନ୍ଟା। ତ ବର୍ତ୍ତମାନ ଘିଅରେ ବୁଡ଼େଇକିରି ଯାହା ଖାଇବା ନର୍ମାଲ।
ଘିଅରେ ବୁଡ଼େଇ ହେଉଛି।
ହଁ, ବେଶୀ ବୁଡ଼ାନ୍ତୁନି, ସେତିକି ଥାଉ। ପୁରା ଘିଅ ହେଇଗଲା। ଏଇଟା କେଉଁ ଘିଅ ୟୁଜ୍ କରୁଛନ୍ତି?
ଓମଫେଡ।
ତାପରେ ନର୍ମାଲ ଯେମିତି ଆଳୁ ସବୁ ଦେଉଛନ୍ତି, ସେଭଳିଆ ଦେବେ। ଏଇଟା ଭାଙ୍ଗିଲେନି ଚୋଖାଟାକୁ?
ପୁରା ଭାଙ୍ଗିଦେଲେ ଏଟା ଛତୁଆଟା ରହିଯିବ ତ।
ତ ଇଏ ପଳେଇ ଆସିଲା ଆମର ଲିଟି ଚୋଖା ଘିଅରେ ବୁଡ଼ା ହେଇକିରି, ଆଉ ଏଇଟା ହେଉଛି ନର୍ମାଲ ଶୁଖାଟା। ଏଇଟା ପୁରା ଘିଅ, ଓ ବାପରେ, କେତେ ଗରମ ଅଛି ଦେଖନ୍ତୁ। ଏଭଳିଆ ତା ଭିତରେ ଛତୁଆ ଗୁଣ୍ଡଟା ବାହାରୁଛି। ଦେଖିବା, ସବୁ ଚଟଣି ଆଳୁ ଚୋଖା ମିଶେଇକି ଖାଇବା। ଗରମ ତ ଅଛି, ଘିଅରେ ବୁଡ଼ା ହେଇକିରି ଚଟଣିଟା ସହିତ ମିଶେଇକି ଖାଇଲା ପରେ ପୁରା ଘିଅ ଫ୍ଲେଭର ଆସୁଛି, ରସୁଣ ଫ୍ଲେଭର ଟିକେ ରହୁଛି। ଆଉ ଏଭଳିଆ ପିଆଜ ମିଳିଥିବ, ପିଆଜ ଟିକେ ଧରିବେ। ତେଲ ମସଲା ଅଧିକା ନାହିଁ। ମୁଁ ଘିଅ ବଢ଼େଇକିରି ଖାଇଲି, ତ ଘିଅଟା ତ ଅବଭିୟସଲି ଆସିବ, ବଟ୍ ଆଉ ସବୁ ଆପଣ ଦେଖିବେ ପୁରା ହେଲ୍ଥି ଫୁଡ଼୍। ଟମାଟୋ ଚଟଣିଟା ବଢ଼ିଆ ଲାଗୁଛି। ଆଉ ଗୋଟେ ବଢ଼ିଆ ଜାଗା କିଟ୍ ଷ୍ଟ୍ରିଟ୍ ଫୁଡ଼୍ ଭିତରେ ଆପଣ ଯଦି ଏଭଳିଆ ଗୋଟେ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଟ୍ ଛକକୁ ପଳେଇ ଆସିବେ। KFC ପରେ ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଭଳିଆ ଗୋଟେ ଲିଟି ଚୋଖା। ବର୍ତ୍ତମାନ ଆମେ ପଳେଇ ଆସିଛୁ ପାସ୍ତା ପଏଣ୍ଟ। ତ ଆମକୁ ଗୋଟେ ବେସିଲ୍ ପେସ୍ତୋ ପାସ୍ତା ଦେବେ। ତ କିଟ୍ ଏରିଆ ଭିତରେ ଇଏ ଗୋଟେ ଆପଣ ଦେଖିବେ ଯାହାକି ପାସ୍ତା ପଏଣ୍ଟ, ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର ପାସ୍ତା ମିଳିବ। ଆଉ ତା ସହିତ ଦେଖି ମେନୁ ଦେଖିପାରୁଥିବେ, ଫ୍ରାଇସ୍, ପାସ୍ତା, ଷ୍ଟାର୍ଟର, ଆଉ ପ୍ରାଇସ୍ ହିସାବରେ ଆପଣ ଦେଖନ୍ତୁ।
ତା ପାଇଁ olive oil and butter mix ଏଇଟା ଆମେ ଆଡ଼୍ କଲେ।
ଆଜ୍ଞା।
ଟୋଟାଲ୍ ୱେରେ ଆମେ ଏଠି ହାଇଜିନ୍ ପ୍ରୋସେସ୍ ପୁରା ଫଲୋ କରୁଛୁ, ସେଥିପାଇଁ ଚପ୍ ଗାର୍ଲିକ୍ ବି ଆଡ଼୍ କରୁଛେ। ଜଷ୍ଟ ଟିକେ ସତେ ଗଲା ପରେ ଆମେ ଭେଜିଟେବୁଲ୍ ଆଡ଼୍ କରିବା, ଯାହାକି ଆମର ଜୁଗନି ରହୁଛି ବହୁତ ଏକ୍ସପେନ୍ସିଭ୍, ଆମେ ଷ୍ଟ୍ରିଟ୍ ଫୁଡ଼୍ରେ ୟୁଜ୍ କରୁଛୁ।
ତାପରେ ପଡ଼ିଲା green capsicum, red capsicum,
Green capsicum, bell pepper ରହୁଛି ପୁରା, ପ୍ଲସ୍ ଆମର ମସରୁମ୍ ରହୁଛି। ମସରୁମ୍ ରହୁଛି, ଜଷ୍ଟ ଟିକେ
ଏଇଟା କ'ଣଟା ପଡ଼ିଲା?
ମସରୁମ୍ ପଡ଼ିଲା, just water, just touch the water and little bit oil also, just butter and oil, olive oil.
ଏଇଟା ଆପଣ ଅଲରେଡ଼ି ବଏଲ୍ କରିକିରି ତାର ପ୍ରେପ୍ ବନେଇକି ରଖିଥାଉଛନ୍ତି।
ବଏଲ୍ କରିକି ରଖାହେଉଛି। ହଁ, ଦେନ୍ ଆମେ ଆଡ଼୍ କରିବା ପେସ୍ତୋ ସସ୍।
ପେସ୍ତୋଟା ଏଇଟା କୋଉଥିର? ବେସିଲ୍ର,
ଏଇଟା ବେସିଲ୍, ପିଓର ବେସିଲ୍, ତୁଳସୀ ପତ୍ର, ଯେଉଁଟା ଆମେରିକାନ ବେସିଲ୍ ରହୁଛି, ସେଇଟା ଆମେ ଏଠି ଆଡ଼୍ କଲେ।
ତୁଳସୀ ପତ୍ର।
ଦେନ୍ ଆମେ ଏଥିରେ ହର୍ବସ୍ ଦେବା, little bit salt,
ଆଜ୍ଞା,
then little oregano, then chili flakes, little black pepper.
ଶୁଖିଲା ରହେ ନା ଆପଣ ଫେଣ୍ଟି କରନ୍ତି?
ନା, ଏଇଟା ଶୁଖିଲା ରହେ। ଯେହେତୁ ଆମେ ଇଣ୍ଡିଆନ୍ ଲୋକ, ଆମକୁ ଏଇଟା ବେଶୀ ଫ୍ଲେଭର ଭଲ ଲାଗେନି ବେସିଲ୍ର, ସେଥିପାଇଁ ଆମେ ଟିକେ କ୍ରିମ୍ ଟିକେ ଆମେ ଆଡ଼୍ କରିବା। ଏଇଟା ଆମେ ଅମୁଲ କ୍ରିମ୍ ୟୁଜ୍ କରୁଛେ, ଜଷ୍ଟ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିବା।
ଅମୁଲ କ୍ରିମ୍ ପକେଇବା।
ଏଠି ପାର୍ମେସନ୍ ଚିଜ୍ ୟୁଜ୍ କରୁଛୁ।
ଏଇଟା ସବୁଠୁ ବହୁତ ବଢ଼ିଆ ଗୋଟେ ଚିଜ୍, ବହୁତ ହେଲ୍ଦି, ବହୁତ ଦାମିକା ମଧ୍ୟ।
ହଁ, ଏଇଟା ଏକ୍ସପେନ୍ସିଭ୍ ବି ରହୁଛି ଏଇଟା।
ରେଡ଼ି ହେଇଗଲା ଆମର ବେସିଲ୍।
ବେସିଲ୍ ପେସ୍ତୋ ଭେଜ୍, ଇଏ ଆମର କ୍ୱାଣ୍ଟିଟି ରହୁଛି ଚିଜ୍।
ଏବେ ବର୍ତ୍ତମାନ ରେଡ଼ି ହେଇଗଲା ବେସିଲ୍ ପେସ୍ତୋ ପାସ୍ତା। ଆମେ 2 ଜଣ ଖାଇବୁ, ବେଶୀ ଖାଇ ହେବନି, କାହିଁକିନା ପଟିଆ ଭିତରେ କିଟ୍ ଏରିଆ ଭିତରେ ଏତେ ଷ୍ଟ୍ରିଟ୍ ଫୁଡ଼୍ ଭର୍ତ୍ତି ହେଇକିରି ଅଛି, ଟିକେ ଟିକେ ଖାଇବୁ। ତ ଇଏ ପାସ୍ତାଟା ବର୍ତ୍ତମାନ ଟ୍ରାଏ କରିବା କେମିତି ହେଇଛି। ହଁ, ଟିପିକାଲି ବେସିଲ୍ ମାନେ ଜାଣିପାରୁଥିବେ, ପାରମେସନ୍ ଚିଜ୍ ଯିଏ ଜାଣିଛି ଚିଜ୍ ଉପରେ ତାର ଫ୍ଲେଭର୍ ସିଏ କହିପାରିବ। ଚେଦା ଚିଜ୍, ପାରମେସନ୍ ଚିଜ୍ ଏଗୁଡ଼ାକ ଡିଫିକଲ୍ଟ। ଏମାନେ ମାନେ ଆମ କଲଚରରେ ଖାଇବାଟା ବହୁତ କମ୍। ଟେଷ୍ଟ ହିସାବରେ କହିବାକୁ ଗଲେ ବହୁତ ବଢ଼ିଆ ଅଛି। ଗାର୍ନିସିଂ ଇଏ ହେଉଛି ବେସିଲ୍ ଲିଭ୍ସ। ଖାଇବାଟା ଆପଣ ଫୁସଲି ମଧ୍ୟ ରଖିଛନ୍ତି,
ଏବେ ଖାଲି ନାଇଁ, ଏବେ ଖାଲି ଆମେ ପେନେ ପାସ୍ତା ୟୁଜ୍ କରୁଛୁ।
ସ୍ପେଗେଟି
ଲୋକଙ୍କ ଡିମାଣ୍ଡ ହେଲେ ଆମେ ସେଇଟା ୟୁଜ୍ କରିବୁ।
ପାସ୍ତା କହିଲେ ଲୋକ ମ୍ୟାକ୍ରୋନିକି ବୁଝିବେ, ସ୍ପେଗେଟି ଆଉ ଫୁସଲି। ପେନେଟା ବହୁତ କମ୍ ଖାଆନ୍ତି ପାସ୍ତାରେ, ବଟ୍ ଆପଣ ମୋଷ୍ଟ ଅଫ୍ ଦେଖିବେ ଫୁସଲି ଆଉ ସ୍ପେଗେଟି ବହୁତ ଚାଲେ। ଆପଣ ତ ଆରବିଆତା ଆଉ ମସରୁମ୍, ଆରବିଆତା ଅଛି, ମସରୁମ୍ ନାହିଁ, ସାଲାଡ଼ କିଛି କରୁନାହାନ୍ତି।
ଆରବିଆଟା ଅଛି, ଆଲଫ୍ରେଡୋ ଅଛି। ନାଇଁ, ସାଲାଡ଼ ଷ୍ଟିଲ୍ ଏବେ ନାହିଁ।
ତାଙ୍କରି ପାଖରେ ବର୍ତ୍ତମାନ ପେନେ ପାସ୍ତା ରଖିଛନ୍ତି। ପାସ୍ତାର ଅଦର ଯାହାକି ଇନଗ୍ରେଡ଼ିଏଣ୍ଟ ଯେମିତି ମ୍ୟାକ୍ରୋନି, ଫୁସଲି, ସ୍ପାଗେଟି ଏଗୁଡ଼ାକ ନାହିଁ, ସେ ଆଡ଼୍ କରିବେ। ବଟ୍ ବହୁତ ବଢ଼ିଆ ଗୋଟେ ପ୍ଲେସ୍, ପାସ୍ତା ଖାଇବା ପାଇଁ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ ମୋ ଚାଏ ବାର୍। ମେନୁ ଦେଖିପାରୁଥିବେ, ଏଠି ଆପଣଙ୍କୁ ହଟ୍ ଆଉ କୋଲ୍ଡ ଯାହା କିଛି ବେଭରେଜେସ୍ ମିଳିବ। ଏଠି ଆଉ ଗୋଟେ ଦେଖିବାକୁ ମିଳିବ ଆପଣଙ୍କୁ ଦା ଚାଏ କର୍ଣ୍ଣର। ବର୍ତ୍ତମାନ ଆମେ ଦୁଇଟା ଚା ଧରିକି ଆସିଲୁ, ଗୋଟେ ହେଉଛି ଚାଏ କର୍ଣ୍ଣର ଆଉ ଗୋଟେ ହେଉଛି ମୋ ଚାଏ ବାର୍ର। ଦେଖିବା କେମିତି ଟେଷ୍ଟଟା। ହଁ, ଦୁଇ ଜଣ ଯାକର ଚା ବଢ଼ିଆ ଟେଷ୍ଟ ଅଛି। ଇଭିନିଂ ଟାଇମ୍ରେ ବହୁତ ଗହଳି ହୁଏ ଏମାନଙ୍କର, ଗୁଡ଼ାଏ ଜାଗାରେ ମିଳିବ, ବଟ୍ ଏ ଏରିଆ ଭିତରେ ଗୋଟେ ଚା ଡେଷ୍ଟିନେସନ୍ କଲେ ଦୁଇଟା ଯାକ ବୁଝାଏ।
ଇଭିନିଂରେ ବହୁତ।
ହଁ, ଏତିକି ସବୁ ଜାଗାରେ ଆପଣଙ୍କୁ 5 ଟଙ୍କା 6 ଟଙ୍କାରେ ମିଳିବ, ବଟ୍ ଏଠି 15 ଟଙ୍କା ରହୁଛି। ବଟ୍ ଚା ଟେଷ୍ଟ ଅନୁସାରେ କ୍ୱାଲିଟି ହିସାବରେ ଭଲ ଅଛି।
କୁଲ୍ଲଡ଼ର ବି ପ୍ରାଇସ୍ ରହୁଛି।
କୁଲର ଟି ଆଉ ତାର ଟ୍ରେଡ଼ିସନ୍ ଅଲଗା। ଦିନ ଥିଲା ମାଟିକୁ ଆମେ ପଚାରୁନଥିଲେ, ବଟ୍ ବର୍ତ୍ତମାନ ଆମେ ମାଟି ମାଆକୁ ଆମେ ପଚାରୁଛେ। ସେଇଟା ଗୋଟେ ସବୁ ଜାଗାରେ ମିଳିବ, ବଟ୍ ଏ ଭିତରେ ଅଛନ୍ତି ଯଦି ଗୋଟେ ଖଟି କରିବା ପାଇଁ ଏ ଦୁଇଟା ଜାଗା ବଢ଼ିଆ। ଏଇଟା କ'ଣ?
ଭାଇ, ଏଇଟା ଚିକେନ୍ ଲଲିପପ୍। ଆର ପ୍ରାଇସ୍ ହେଉଛି 200, 8 ପିସ୍ ଫୁଲ୍ ପ୍ଲେଟ୍ରେ ଆସିବ।
ଫୁଲ୍ ପ୍ଲେଟ୍।
ହଁ।
ତାପରେ ଏଇଟା?
ଚିକେନ୍ ପକୋଡ଼ା।
ତାର କ'ଣ ପ୍ରାଇସ୍?
150 ପ୍ରାଇସ୍ ଅଛି, 12 ପିସ୍ ଆସିବ।
12 ପିସ୍। ତାପରେ ଏଇଟା?
Chicken Kurkure stick per piece ₹50 ଆସିବ।
50 ରୁପିଜ୍।
ଆଜ୍ଞା।
ଚିକେନ୍ କୁରକୁରେ।
ଆଜ୍ଞା, chicken Kurkure stick. Chicken crispy kebab 4 piece ₹100।
ଏଇଟା?
ଇଏ ଗାର୍ଲିକ୍ ଲେଗ୍ ପିସ୍ ଅଛି, ୱାନ୍ ପିସ୍ ଆସିବ 120 ଟଙ୍କା। ଗାର୍ଲିକ୍ ଟିକ୍କା କବାବ 240 one plate, 10 piece ଆସିବ 240। ମାଲାଇ କବାବ 10 ପିସ୍ ଆସିବ 250। ଚିକେନ୍ ହରିୟାଲି କବାବ 10 ପିସ୍ ଆସିବ 240। ଏଇଟା ଆସୁଛି ଫିଙ୍ଗର ଚିକେନ୍ ଅଛି, 5 ପିସ୍ ଆସିବ ₹100। ଏଇଟା ହେଉଛି malai stick kebab per piece ₹40। Mustard kebab per piece ₹30। Hariyali kebab per piece ₹30। Garlic kebab per piece ₹30। Chicken tikka stick kebab per piece ₹30।
ଆପଣ ରୋଲ୍ କ'ଣ ଏତିକି ପ୍ରାଇସ୍ ରହୁଛନ୍ତି?
ସାର୍, ଆମର ରୋଲ୍ ଅଛି, ଏଗ୍ ଚିକେନ୍ ରୋଲ୍ ଅଛି ₹70, ଡବଲ୍ ଏଗ୍ ଚିକେନ୍ ଅଛି 80, କବାବ ରୋଲ୍ ଅଛି 120, chicken Kurkure stick kebab roll ଅଛି 120, double egg double chicken roll ଅଛି 120। ସ୍ପେଶାଲ୍ ଅଛି ଆମର କବାବ ରୋଲ୍ ଅଛି ସ୍ପେଶାଲ୍।
ତ ଆପଣଙ୍କ ସବୁଠୁ କମ୍ ପ୍ରାଇସ୍ କେତେ ଆସେ?
କମ୍ ପ୍ରାଇସ୍ ଆମର ଷ୍ଟାର୍ଟିଂ ଅଛି 30ରେ ଷ୍ଟାର୍ଟିଂ ଷ୍ଟିକ୍। ଷ୍ଟିକ୍ ହେଉଛି 30ରେ ଷ୍ଟାର୍ଟ।
ଷ୍ଟିକ୍ଟା 30। ଷ୍ଟିକ୍ରେ କେତେ ପିସ୍ ଦେଉଛନ୍ତି ଆପଣ?
ଗୋଟେ ଷ୍ଟିକ୍ରେ 5 ପିସେସ୍ ରହୁଛି, ଗୋଟେ ଷ୍ଟିକ୍ରେ 5 ପିସ୍ ରହୁଛି, 30 ଟଙ୍କା। ସ୍ପେଶାଲ୍ ହେଉଛି ଆମର କବାବ ଆଇଟମ୍ ହେଉଛି ଆମର special, kebab and tandoor and shawarma, ଏ ତିନିଟା ଜିନିଷ ଆମର ବହୁତ ସ୍ପେଶାଲ୍ ଅଛି।
କେତେବେଳେ ଓପେନ୍ ହେଉଛି ଆପଣଙ୍କର?
ଓପେନ୍ ତ ଆମର ସାର୍ 4ଟା ବେଳେ ଓପନ୍ ହେଇଯାଉଛି।
4ଟା ବେଳେ ସବୁଦିନ ଓପେନ୍ ରହୁଛି।
ମର୍ଣ୍ଣିଂରେ ସବୁ ସେଟଲମେଣ୍ଟ ସବୁ ଷ୍ଟାର୍ଟିଂ କରୁଛନ୍ତି, 4ଟା ବେଳେ ପୁରା ଓପନ୍ ହେଇଯାଉଛି।
ବର୍ତ୍ତମାନ ଆମର ପଳେଇ ଆସିଲା କବାବ କିଙ୍ଗର କବାବ। ଗୋଟେ ହେଲା ଗାର୍ଲିକ୍ ଫ୍ଲେଭର, ଆଉ ଗୋଟେ ହେଉଛି ଚିକେନ୍ ଟିକ୍କା। ମୁଁ ବର୍ତ୍ତମାନ ଗାର୍ଲିକ୍ ଫ୍ଲେଭରଟା ଖାଇବି, ତମେ ଚିକେନ୍ ଟିକ୍କାଟା ଖାଅ। ଏଭଳିଆ ଆସିଲା ଗାର୍ଲିକ୍ ଫ୍ଲେଭର, ଟୋଟାଲି ମାନେ ଅସମ ଲାଗୁଛି, ଜଣାପଡ଼ୁଛି କ'ଣ। ତା ସହିତ ଏଇଟା ହେଉଛି ଚଟଣିଟା, ଗୋଟେ ହେଲା ଚିଲି ଚଟଣି, ଆଉ ଗୋଟେ ବୋଧେ ଆଉ ଗୋଟେ କି ଚଟଣି ଦେଉଛ? ଦୁଇଟା ଚଟଣି ଦେଇଛ, ଦୁଇଟା, ଗୋଟେ ପୁଦିନା ଚଟଣି ଆଉ ଗୋଟେ ଚିଲି ଚଟଣି। ଏଇଟା ତା ସହିତ ଟିକେ ପିଆଜ ନେବ, ପିଆଜ ନେଇକିରି ଏଭଳିଆ ଖାଇବ। କେମିତି
ଚିକେନ ଟିକ୍କାରେ ପୁରା ତନ୍ଦୁରୀ ଫ୍ଲେଭର ଆସୁଛି, ଭଲ ଅଛି।
ଏଇଟା ମାନେ ଗାର୍ଲିକ୍ ଫ୍ଲେଭର ଚିକେନଟା, ଏ କବାବଟା ପୁରା ରସୁଣ ପିଆଜ ଦିଆ ହେଇକିରି ପୁରା ମ୍ୟାରିନେସନ୍ ବଢ଼ିଆ ହେଇଛି, ସେଥିପାଇଁ ତା ଟେଷ୍ଟ ବଢ଼ିଆ ଲାଗିଲା। 30 ଟଙ୍କାରେ ମାନେ ବଡ଼ ବଡ଼ ପିସ୍ 5 ପିସ୍ ମିଳିଲା, ଟେଷ୍ଟ ହିସାବରେ ବଢ଼ିଆ ଲାଗୁଛି। କିଟ୍ ଏରିଆ ଭିତରେ ଆଉ ଗୋଟେ ମାନେ ଆପଣ ଏଣ୍ଟ୍ରି କରୁ କରୁ ମ୍ୟାଗ୍ନେଟ୍ ଛକରୁ ଏପଟେ ଆଉ ଗୋଟେ ଆପଣଙ୍କୁ କବାବର ଷ୍ଟିକ୍ ଫିକ୍ ତନ୍ଦୁରୀ ଆଇଟମ୍ ଖାଇବା ପାଇଁ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ବର୍ତ୍ତମାନ ଆଉ ଗୋଟେ ଡେଷ୍ଟିନେସନ୍ ପଳେଇ ଆସିଛୁ, ଯାହାକି ଗ୍ରିଲ୍ସ ହଟ୍। ଏଠି ଆପଣମାନଙ୍କୁ ମିଳିବ ଭେଜ୍ ସୋୟା ଚାପ୍, ଯାହାକି ବିଭିନ୍ନ ପ୍ରକାର ମିଳିବ। ଏଠି ବର୍ତ୍ତମାନ ଟ୍ରାଏ କରିବା, ଯାହାକି ସିନ୍ସ 2018। ଇଏ ଗୋଟେ ପଟିଆ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣି ଭିତରେ ଆପଣମାନଙ୍କୁ ଭେଜ୍ର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ଦେଖିବାକୁ ମିଳିବ। ଭାଇ, ଆପଣ କ'ଣ କ'ଣ ଏଠି ମିଳେ ଭେଜ୍ ସୋୟା ଚାପ୍ରେ?
ସୋୟା ଚାମ୍ପ ହେବ, ପନିର ହେବ, ମସରୁମ୍ ହେବ।
ପ୍ରାଇସ୍ କ'ଣ ରଖିଛନ୍ତି?
60, 70, 80।
ସବୁଠୁ କମ୍ଟା 60 ରୁପିଜ୍।
ଆଜ୍ଞା, 6 ପିସ୍।
କେତେ ପିସ୍ ଦେଉଛନ୍ତି? କେତେବେଳେ ଖୋଲିକି ବନ୍ଦ ହେଉଛି?
4ଟାରୁ ଖୋଲା ହେଉଛି, 10ଟାରେ ବନ୍ଦ ରହୁଛି।
ମେନୁଟା ଦେଖିପାରିବେ ଆପଣମାନଙ୍କୁ, ସବୁ ପ୍ରକାରର ଏଠି ଯାହା ଅଛି ଆପଣମାନେ ଦେଖିପାରିବେ। ଚାପ୍ ମାନେ କହିବାକୁ ଗଲେ ଯାହାକି ଆପଣଙ୍କୁ ସୋୟାବିନ୍ର ମିଳିବ ଏଇଟା। ପ୍ରାଇସ୍ ମଧ୍ୟ ଦେଖନ୍ତୁ, ବଟର ପଡ଼ିବାଟା ନିଶ୍ଚିତ ଏଥିରେ ନା,
ବଟର, ଚଟଣି, ଲଙ୍କାଗୁଣ୍ଡ, ଚାଟ୍ ମସଲା।
ଏସବୁ ପଡ଼ୁଛି ନା।
ଆମର ଅଲଗା ଅଲଗା ଗ୍ରେଭି ଅଛି, ଗ୍ରେଭି ଟାଇପ୍ର ମସଲା ବନା ହେବ।
ତାର ପ୍ରାଇସ୍ଟା ହେଉଛି 70 ଟଙ୍କା, ଏଇଟା 60 ଟଙ୍କା।
60 ଟଙ୍କା ଏଇଟା।
ବର୍ତ୍ତମାନ ଆମର ପଳେଇ ଆଇଲା ଭେଜ୍ ସୋୟା ଚାପ୍, ପୁଦିନା ସସ୍ ସହିତ ଟିକେ ଆଡ଼୍ କରିକିରି ବର୍ତ୍ତମାନ ଟିକେ ଟ୍ରାଏ କରିବା। ଆପଣଙ୍କୁ ଖାଇଲେ ଲାଗିବ ଯେମିତି କୌଣସି ନନଭେଜ୍ ଆଇଟମ୍ ଖାଉଛନ୍ତି, pure veg, but soya chaap ତ ସୋୟାବିନ୍ ଫ୍ଲେଭର କିଛି, ଏଇଟା ତନ୍ଦୁରୀ ଫ୍ଲେଭର ଆସୁଛି। ଦେଖିପାରୁଥିବେ ପିଆଜ ସବୁ ପଡ଼ିକିରି, କ୍ରିମ୍ ସବୁ ପଡ଼ିକିରି ଯେଉଁଭଳିଆ ତା'ର କଲର୍ ହେଇଛି ଆଉ ଟେଷ୍ଟ ହିଁ ଲାଗୁଛି ଯେମିତି ମୁଁ ନନଭେଜ୍ କୌଣସି କବାବ ଖାଇଲା ଭଳିଆ।
ଲାଗୁଛି ଏକ୍ଜାକ୍ଟ ଚିକେନ ଖାଇଲା ଭଳିଆ, ବଟ୍ ଭେଜରେ।
ଭେଜ୍ରେ ଆମେ ଚିକେନ୍ ଖାଉଛେ। ହଁ,
ଭେଜରେ ଚିକେନ ମିଡ଼ିୟମ୍ ସ୍ପାଇସି, ସମସ୍ତେ ଖାଇପାରିବେ।
ପଟିଆ କିଟ୍ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣିରେ ଇଏ ଗୋଟେ ଆଉ ଗୋଟେ ବଢ଼ିଆ ଭେଜ୍ ଫୁଡ଼୍ ଷ୍ଟଲ୍। ଆସନ୍ତୁ ଏଭଳିଆ ଭେଜ୍ ଫୁଡ଼୍ର ମଜା ନିଅନ୍ତୁ। ଏଇଟା ହେଉଛି ମେନୁ, ରେଗୁଲାର ଅଛି, ସିଗ୍ନେଚର ଅଛି, ତା ସହିତ ବିଭିନ୍ନ ପ୍ରକାର। ଆପଣ ଏଇଟାକୁ ପଜ୍ କରିକି ଆପଣମାନେ ପଢ଼ିପାରିବେ। ଇଏ ଆଳୁ ମସଲା, ତାପରେ ପଳେଇ ଆସିଲା ଇଏ ବଟର,
ये तेल ठंडा करने हमारा डोसा बेस, ये शेजवान सॉस,
ଇଏ ବାଟର है, ତା ସହିତ ଇଏ ସିଜୱାନ ସସ୍ ଦେଖିପାରୁଥିବେ ଆପଣ। ସିଜୱାନ ଦୋସା ମଧ୍ୟ ଖାଇଲେ ମଧ୍ୟ ଆପଣଙ୍କୁ ସିଜୱାନ ସସ୍ର ମିଳିଯିବ। ଏଇଟା ହେଉଛି ତାଙ୍କର ସାମ୍ବାର, ଦେଖିପାରୁଥିବେ। ଇଏ ବାଦାମ ଚଟନି, ଆଲମ ଚଟନି, ये भी बूंदी भी रखिचंती। ये डोसा में डाल के देते हैं आप। ଏଇଟା ହେଉଛି ଚିଜ୍, ଯାହାକି ଅମୁଲ ଚିଜ୍ यूज କରୁଛନ୍ତି। आपका क्या डिफरेंस है इसके अंदर, क्या क्या डोसा मिलता है और क्यों डिफरेंस है भुवनेश्वर?
ये साउथ इंडियन और नॉर्थ इंडियन दोनों मिक्स है। ये ऑल एक्चुअली ये मुंबई डोसा है, लेकिन हम लोग साउथ में इसको पहली बार लेके गए थे विशाखापट्टनम। विशाखापट्टनम से चेन्नई, चेन्नई से हैदराबाद करते हुए अभी मैं उड़ीसा आया हूँ। मुंबई डोसा को हम लोग ऑलरेडी फेमस करना चाहते हैं। 29 है स्टेट, 29 स्टेट में है। उड़ीसा में हम लोग पहला दुकान चालू किए हैं, ये करीब 4 महीने हुए हैं। अभी हम लोगों का प्लान है उड़ीसा, भुवनेश्वर से कटक, कटक से सब जगह इसको लेके जाना है। ये 50 स्टार्टिंग है, 150 हाईएस्ट है।
कितने टाइप का मिलता है?
65 वैरायटी है।
सब कुछ विदाउट ऑनियन ना ऑनियन गार्लिक?
विदाउट ऑनियन भी है, विथ ऑनियन भी है,
दोनों टाइप का आप सर्व करते हैं।
हाँ, दोनों तरफ।
तो कितने बजे आपका ओपन होता है, बंद होता है?
4 बजे से लेके ओपन होता है, 11 बजे तक चलता है।
तो मिनिमम कितना टाइम लग जाता है एक डोसा में?
ये फैंसी डोसा बनने में मिनिमम 5 मिनट और नॉर्मल डोसा बनने में मिनिमम 2 मिनट। चीज़, पनीर सब हम लोग हाई क्वालिटी का इस्तेमाल करते हैं। चीज़ अमूल का इस्तेमाल करते हैं, बटर भी अमूल का इस्तेमाल करते हैं। सॉस वॉस जो भी है हमारा हाई क्वालिटी का इस्तेमाल है।
इसमें नो डिफेक्ट है, सब चीज़ जो भी है प्रॉपर में हम लोग इस्तेमाल करते हैं। शरीर पे लोग थोड़ा भी हानिकारक नहीं पहुंचाता है।
ଏଠି ଏତେ ରସ୍ ହୁଏ, ପ୍ରୋଆକ୍ଟିଭଲି ସେ ପ୍ଲେଟ୍ ଅଲରେଡ଼ି ପ୍ରି ପ୍ଲେଟ୍ କରି ରଖିଛନ୍ତି ଯେଉଁଭଳିଆ ସବୁ ରେଡ଼ି କରିକିରି। ବର୍ତ୍ତମାନ ବ୍ୟାଟର ପଡ଼ିବ। କେଉଁ ସାଇଜ୍ରେ ତିଆରି ହେଉଛି ଦେଖନ୍ତୁ। ଦୋସା ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରୋସେସ୍ରେ ତିଆରି ହେଉଛି, ବଟ୍ ଇଏ ସିଗଡ଼ି ଦୋସାର ପ୍ରୋସେସ୍ ହିଁ କିଛି ଅଲଗା। ତାପରେ ଟିକେ ପଡ଼ିଲା ଓନିଅନ୍, ତାପରେ ଟିକେ ପଡ଼ିଲା ଟମାଟୋ, ତାପରେ ଟିକେ ପଡ଼ିଲା କ୍ୟାପ୍ସିକମ୍, ସିଜୱାନ୍ ସସ୍ ଟିକେ ପଡ଼ିଲା, ଲାଲ ଚଟନି, ଗରମ ମସଲା ଆଡ଼୍ ହେଲା, ହ୍ୱାଇଟ୍ ସଲ୍ଟ, ତାପରେ ଟିକେ ପଡ଼ିଲା ବଟର। ତ ବର୍ତ୍ତମାନ ତିଆରି ହେଉଛି ମୈସୁର ମସଲା ଦୋସା। ତାପରେ ଟିକେ ଆଳୁ ମସଲା ପଡ଼ିଗଲା, ଆଉ ଟିକେ କୋରିଏଣ୍ଡର। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ କ୍ରସ୍ କରାହେଉଛି। ପ୍ରୋସେସ୍ ଦେଖିପାରୁଥିବେ, ଏକୁ ଭଲ ଭାବରେ ପ୍ରିମିକ୍ସଟାକୁ ମିଶା ହେଇକିରି ଚାରିଆଡ଼େ ଇଭେନଲି ସ୍ପ୍ରେଡ୍ କରାହେବ। ଏବେ ରେଡ଼ି ହେଇଗଲା ଆମର ମୈସୁର ଦୋସା। ତାକୁ କେଉଁ ଭଳିଆ ଷ୍ଟାଇଲରେ କଟା ହେଉଛି ଦେଖନ୍ତୁ, ଏଇଭଳିଆ କଟା ହେଇକି ଦିଆହେଇଯିବ। ଦେଖିପାରୁଥିବେ, ପିଜା ଦୋସା ମଧ୍ୟ ତିଆରି ହେଲା। ସେମ୍ ସବୁକିଛି ଇନଗ୍ରେଡ଼ିଏଣ୍ଟ ପଡ଼ିଲା, ବଟ୍ ତାର ପିଜା ସସ୍, ଟମାଟୋ କେଚପ୍ ଏସବୁ, ଚିଲି ସସ୍, ହ୍ୱାଇଟ୍ ଚଟନି, ତାପରେ ପଡ଼ିଗଲା ବଟର। ତ ଆପଣଙ୍କୁ ଏଠି ପିଜା ଦୋସା ମଧ୍ୟ ମିଳିଯିବ। ତ ଇଏ ହେଇଗଲା ପିଜା ଦୋସା, ତାପରେ ପଡ଼ିଗଲା ଚିଜ୍। ତ ଦୋସାଟା ବାହାରୁଛି ଦେଖନ୍ତୁ, ପିଜା ଦୋସା ସେମ୍ ପିଜା ସ୍ଲାଇସ୍ ଭଳିଆ ସବୁ କଟା ହେଇକି ରହିଗଲା। ଏପିୟରେନ୍ସ ଦେଖନ୍ତୁ, ସେମ୍ ଆପଣ ପିଜା ସ୍ଲାଇସ୍ ହୁଏ, ସେ ଦୋସାକୁ ଅଲରେଡ଼ି ସେଭଳିଆ କାଟିକିରି ତିଆରି କରିଦେଲେ। ଇଏ ହେଇଗଲା ପିଜା ଦୋସା। ତ ବର୍ତ୍ତମାନ ପଳେଇ ଆସିଲା ଆମର ମୈସୁର ସ୍ପେଶାଲ ଦୋସା। ଦେଖିପାରୁଥିବେ, ଆର ପ୍ରିମିକ୍ସ ଯେତିକି ଦିଆହେଇଛି। ପ୍ରଥମେ ନର୍ମାଲ ଦୋସାଟା ଖାଇବା। ସ୍ପାଇସି ଅଛି, ସିଜୱାନ୍ ସସ୍ ପଡ଼ିଲା ପରେ ସ୍ପାଇସି ରହୁଛି, ତା ସହିତ ଚଟନି। ବାଦାମ ଚଟଣିଟା ବହୁତ ବଢ଼ିଆ ଅଛି। ସ୍ପେଶାଲ ହେଉଛି ଆପଣ ଟିକେ ରାଗ ହେଲେ ସେ ବୁନ୍ଦି ଦିଅନ୍ତି, ଆପଣଙ୍କ ରାଗଟା ପୁରା କଟିଯିବ। ଆପଣଙ୍କୁ ରାଗ ପାଇଁ ମିଠାଟା ବହୁତ ଭଲ ଲାଗିବ। ଆଲମ ଚଟଣି ଆଉ ନଡ଼ିଆ ଚଟଣି ସୁପର ଲାଗୁଛି, ଟେଷ୍ଟ ବହୁତ ଭଲ ଅଛି। ମୈସୁର ଦୋସା ଖାଇନଥିଲି, ଫାର୍ଷ୍ଟ ଟାଇମ୍ ମୈସୁର ଦୋସା ଟ୍ରାଏ କଲି, ଫ୍ଲେଭର ଭଲ ଅଛି। ସାମ୍ବାରଟା ଟିକେ ଦେଖିବା, ବହୁତ ଭଲ ଅଛି। ଇଭିନିଂ ଟାଇମ୍ରେ କିଟ୍ ଷ୍ଟୁଡେଣ୍ଟ ମାନେ ଏତେ ଗହଳି ଭୁବନେଶ୍ୱର ଭିତରେ, ବହୁତ ବଢ଼ିଆ ଗୋଟେ ଦୋସା ଡେଷ୍ଟିନେସନ୍। ବିଭିନ୍ନ ପ୍ରକାର 65 ପ୍ରକାର ଦୋସା, ମାନେ ଆପଣ କେଉଁଟା ସିଲେକ୍ଟ କରି ଖାଇପାରିବେ ଆପଣ ଜାଣିପାରିବେନି। ବଟ୍ ନର୍ମାଲି କହିବାକୁ ଗଲେ ଆପଣ ଯଦି ଚାହୁଁଛନ୍ତି ସାଉଥ୍ ଆଉ ନର୍ଥର ଟ୍ରେଡ଼ିସନ୍ ମିଶିକିରି, ଏଇ ଜାଗାଟା ବଢ଼ିଆ। କିଟ୍ ଷ୍ଟ୍ରିଟ୍ ଫୁଡ଼୍ ଜର୍ଣ୍ଣିରେ ଇଏ ଗୋଟେ ଆଉ ଗୋଟେ ବଢ଼ିଆ ଫୁଡ଼୍ ଡେଷ୍ଟିନେସନ୍। ଏଭଳିଆ ଏରିଆରେ ଅଛନ୍ତି, ଏଭଳିଆ ଫୁଡ଼୍ର ମଜା ନେବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ସବୁଠୁ ବଢ଼ିଆ ଦୋସାର ମଜା ନିଅନ୍ତୁ। କିଟ୍ ଫୁଡ୍ ଜର୍ଣ୍ଣିରେ ଆଉ ଗୋଟିଏ ଡେଷ୍ଟିନେସନ୍, ସନ୍ଧ୍ୟା ସମୟରେ ଆପଣ ଯଦି ରାବିଡ଼ି ଖାଇବା ପାଇଁ ଚାହୁଁଛନ୍ତି, ରସମଲାଇ, ତାହେଲେ ଇଏ ହେଉଛି ଶ୍ରୀ ଜଗନ୍ନାଥ ରାବିଡ଼ି ରସମଲାଇ ସପ୍। ତ ଆପଣଙ୍କର କେତେ ଟଙ୍କା ଦେଉଛନ୍ତି?
50 ରୁପିଜ୍ ଗୋଟେ କପ୍ ଅଛି, ସ୍ମଲ୍ କପ୍ଟା।
ଏ ଗୋଟେ କପ୍ଟା 50। ତାଠୁ କମ୍ କିଛି ଅଛି ନା ସେତିକି?
ନା, ଏଇଟା ସବୁଠୁ ସିମ୍ପଲ୍ ସ୍ମଲ୍ କପ୍ଟା।
ଏଇଟା 50 ରୁପିଜ୍।
ଆଉ ଆନଦର ଗୋଟେ 100 ରୁପିଜ୍ର କପ୍ ଅଛି।
ତ ଆଙ୍କରି ପାଖରେ ଦୁଇ ପ୍ରକାର କପ୍ ଅଛି, ଗୋଟେ ହେଉଛି 100 ରୁପିଜ୍ ଆଉ ଗୋଟେ 50। କେଜି ହିସାବରେ କେଜି କେତେ ଟଙ୍କା ନେଉଛନ୍ତି?
450।
ଏଇଟା କେଜି ମଧ୍ୟ ଆପଣଙ୍କର 450 ଅଛି। ଆଉ କ'ଣ କ'ଣ ରଖିଛନ୍ତି ଆପଣ?
ଏଇ ଜାଗାକୁ କେବଳ ଆସେ ରାବିଡ଼ି, ରସମଲାଇ।
ରାବିଡ଼ି, ରସମଲାଇ। ଗୁଡ଼ାଏ ଫୁଡ଼୍ ଷ୍ଟଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ବଟ୍ ତାରି ଭିତରେ ଆମେ ଟିକେ ମୁହଁଟା ମିଠା କରିବା ପାଇଁ ପଳେଇ ଆସିଲୁ ଏ ଜାଗାକୁ। ଆମକୁ ଗୋଟେ 50 ଟଙ୍କା ବାଲା ଗୋଟେ ଦେବେ। ଦେଖନ୍ତୁ, ସର ଭରପୁର ହେଇକିରି ଅଛି। ଦେଖିବା, କିଟ୍ ଏରିଆ ଭିତରେ ପ୍ରଥମ ଥର ପାଇଁ ଗୋଟେ 50 ଟଙ୍କିଆ ରାବିଡ଼ି ଖାଇବା। ସର ପୁରା ଭର୍ତ୍ତି। ଏଇଟା ଆପଣ ଘରେ ତିଆରି କରୁଛନ୍ତି ବୋଧେ?
Home made.
Home made ରାବିଡ଼ି। ସର ଦେଖନ୍ତୁ, ସର କେଉଁ ଭଳିଆ ହେଇକିରି ଅଛି ନା ଆଉ କହିହେବନି, ସର ପୁରା ଭରପୁର ହେଇକିରି ଅଛି। ଦେଖିବା, ମାନେ ସର ଧରି ହେଉନି। ଗୋଟେ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି। ପାଟିରେ ପକାଇଲା ପରେ, ସରଟା ଖାଇଲା ପରେ ତା ରସରେ ଜଣାପଡ଼ିଗଲା। ଅସମ୍। ଇଏ ଗୋଟେ ସୁପର। ଆପଣ ତ ଏଭଳିଆ ରସ ଖାଇପାରିବେ, ସରଟା। ଯଦି କିଟ୍ ଏରିଆ ଅଛନ୍ତି, ଏରିଆରେ ରାବିଡ଼ି ଖାଇବା ପାଇଁ ଚାହୁଁଛନ୍ତି, ଷ୍ଟଲ୍ଟା ଦେଖିଦିଅନ୍ତୁ, ଆସନ୍ତୁ, ଏଭଳିଆ ଗୋଟେ ରାବିଡ଼ିର ମଜା ନିଅନ୍ତୁ। ଭାଇ ଓ ଭଉଣୀମାନେ, ଇଏ ଥିଲା କିଟ୍ ୟୁନିଭର୍ସିଟି ପଟିଆ ଏରିଆର ଗୋଟେ ଷ୍ଟ୍ରିଟ୍ ଫୁଡ୍ ଜର୍ଣ୍ଣି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ସୋ ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟିଲ୍ ଦେନ୍ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe, thank you. ବର୍ତ୍ତମାନ ଆମର ଜଣେ ସାର୍ ସବସ୍କ୍ରାଇବର ସିଏ ମିଶିଗଲେ। ସାର୍ ମଧ୍ୟ ଚାର ମଜା ନେଉଛନ୍ତି। ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକିରି।
Thank you, thank you.
ଆପଣମାନଙ୍କ ଆଶୀର୍ବାଦ ହିଁ ଆମମାନଙ୍କ ପାଇଁ ବହୁତ ଭଲ।
ନାଇଁ, it's okay. ଆପଣଙ୍କର ଗୁଡ଼ାଏ ବ୍ଲଗ ଦେଖୁଥିଲି, ବର୍ତ୍ତମାନ ଏବେ ପୁରୀ ବ୍ଲଗଟା ଦେଖୁଥିଲି ବୋଧେ।
ଆଜ୍ଞା ସାର୍, ଆଜ୍ଞା।
ହେଲା, it was good. ଆପଣଙ୍କ ବ୍ଲଗଟା ଦେଖୁଥିଲି, ୱାଇଫ୍ ମୋ ସେଇଆ କହିଲେ, ଆମେ ସବୁ ଦେଖୁଥିଲୁ ବର୍ତ୍ତମାନ ବେଷ୍ଟ ମଟନ୍, ବେଷ୍ଟ ଇଏ, ଆମେ ସବୁ ଖାଇଲା ବାଲା ତ, we are really foodie people, ହେଲା।
Thank you sir, thank you.
ତେଣୁ ଆମେ ଯେହେତୁ ଖାଉ, ତେଣୁ ଆମେ ମୁଁ ସବୁବେଳେ ସର୍ଚ୍ଚ କରେ କେଉଁଠି କେଉଁ ଖାଇବାଟା ଭଲ ମିଳୁଛି।
ମୁଁ Thank you sir, ଆପଣ ଭଲ ପାଇବା ଆପଣ।
ନାଇଁ, ଆପଣ ଇଏଟା ଦେଖୁଛି, Brahmapur was also good, very good. ଆପଣଙ୍କର ଉପମା ଫୁପମା ଯେଉଁ ଦେଖାଉଥିଲେ, ସାମଲ ଉପମା, ୟେସ୍, ପ୍ଲସ୍ ତା ଖାଇବାଟା ଭଲ ଥିଲା।
ସେଗୁଡ଼ା ସାମଲ ଫାମଲ ସେ ମଉସା ଜଣ ସବୁ। Thank you sir, ଆପଣଙ୍କୁ ଭଲ ଲାଗିଲା। ଆପଣ ଆଶୀର୍ବାଦ, ଆପଣ ଭଲ ପାଇବା ହିଁ ଆମ ପାଇଁ ବହୁତ ବଡ଼ କିଛି। ଏଭଳିଆ ଆପଣଙ୍କ ଭଲ ପାଇବା ଜାରି ରହିଥାଉ ଆଉ ଆଶୀର୍ବାଦ ରହୁ। Thank you sir, thank you sir.
Thank you, thank you.
मैं जब बोलूँगा, मैं हो गया रिकॉर्डिंग, सही है ना? मुंह दिखाई दे रहा है, प्लेट दिखाई दे रहा है? जब प्लेट दिखाऊंगा, प्लेट को दिखाएंगे। ଯଦି ଏରିଆରେ ଅଛନ୍ତି, ପଟିଆ ଏରିଆରେ ବହୁତ କାଫି ଗହଳି।